ଯଶୀପୁର ଡେପୁଟି ଡିରେକ୍ଟର କପିଳ ଦାସଙ୍କ ଉଦ୍ୟମରେ ଟଙ୍ଗାବିଲା ନିକଟରେ ରେଡ୍ କରି ବାଘ ଚମଡ଼ା ଉଦ୍ଧାର କରିବାରେ ସଫଳ ହୋଇପାରିଛନ୍ତି। ବର୍ତ୍ତମାନ ୪ ଜଣ ଗିରଫ କରାଯାଇ ତଦନ୍ତ ଆରମ୍ଭ କରିଛନ୍ତି ବନ ବିଭାଗ କର୍ମଚାରୀ। ପ୍ରାଥମିକ ତଦନ୍ତରେ ୩ ଜଣଙ୍କୁ ଗିରଫ ରଖି ତଦନ୍ତ କରିଲା ପରେ ଚତୁର୍ଥ ଜଣଙ୍କ ନାଁ ଜାଣିବାକୁ ପାଇଥିଲେ। ସେ ଠାକୁରମୁଣ୍ଡା ଡାକ୍ତରଖାନାରେ ସୁଇପର ଭାବେ କାର୍ଯ୍ୟ କରନ୍ତି। ତାଙ୍କ ନାଁ ହେଉଛି ଗଣେଶ୍ୱର ସିଂ। ଶନିବାର ଦିନ ୩ଟା ସମୟରେ ଠାକୁରମୁଣ୍ଡା ଡାକ୍ତରଖାନାରୁ ତଦନ୍ତ ପାଇଁ ଯଶୀପୁରକୁ ଆଣିଛନ୍ତି। ସୁଇପର ସହିତ ରସମତଳା ଏବଂ କରଞ୍ଜିଆ ବଜାର ୩ ଜଣ ସାମିଲ ଥିବାର ବନ ବିଭାଗ କର୍ମଚାରୀ ପ୍ରକାଶ କରିଛନ୍ତି। ଉଦ୍ଧାର ହୋଇଥିବା ବାଘ ଛାଲକୁ ଦେଖିଲା ପରେ ବନ ବିଭାଗ କର୍ମଚାରୀ ଅନୁମାନ କରୁଛନ୍ତି, ଏହା ୨ ବର୍ଷ ତଳେ ବାଘକୁ ହତ୍ୟା କରାଯାଇଥିଲା। ଶିମିଳିପାଳ ଅଞ୍ଚଳରେ ହତ୍ୟା କରାଯାଇଥିଲା। କେଉଁଠି ହତ୍ୟା କରିଛନ୍ତି ତାହା ତଦନ୍ତ ଚାଲିଛି। ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ଏକ ଟିମ୍ କରି ଅନୁସନ୍ଧାନ କରିଛନ୍ତି। ଏହି ଘଟଣାକୁ ନେଇ ଡେପୁଟି ଡିରେକ୍ଟର କପିଳ ଦାସ ପ୍ରକାଶ କରିଛନ୍ତି ଯେ ବାଘକୁ ହତ୍ୟା ୨ ବର୍ଷ ପୂର୍ବରୁ କରିଛନ୍ତି। ହତ୍ୟା କରିଲା ପରେ ସଙ୍ଗେ ସଙ୍ଗେ ବିକ୍ରି କରିନଥାନ୍ତି ଏମାନେ। ପରିସ୍ଥିତି ଶାନ୍ତ ପଡ଼ିଗଲା ପରେ ଏମାନେ ବିକ୍ରି କରିଥାନ୍ତି। ଏବେ ଲକଡାଉନ ସୁବିଧା ସୁଯୋଗ ଦେଖି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଠାକୁରମୁଣ୍ଡାରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।